କାଠ ମାଫିଆର ଘର ଏବଂ ଗୋଦାମ ରେଡ୍। କଣ୍ଟାବାଞ୍ଜିରେ ଜଣେ କାଠ ମାଫିଆର ଘର ଏବଂ ଗୋଦାମରେ ଚଢ଼ଉ ହୋଇଛି। ଏନ୍ଏସି ଅଫିସ ପାଖରେ ଥିବା ଦୁଇଟି ଘର ଏବଂ ଗୋଦାମରେ ଚଢ଼ଉ କରାଯାଇଛି। ପୋଲିସ ଏବଂ ଜଙ୍ଗଲ ବିଭାଗ କର୍ମଚାରୀଙ୍କ ପକ୍ଷରୁ ମିଳିତ ଚଢ଼ାଉ ହୋଇଛି ଏବଂ ବିପୁଳ ପରିମାଣର କାଠ ପଟ୍ଟା ଆଉ ତିଆରି ସାମଗ୍ରୀ ଜବତ ହୋଇଥିବାର ସୂଚନା ପ୍ରାଥମିକ ଭାବରେ ହସ୍ତଗତ ହେଉଛି। କାଠ ମାଫିଆର ଘର ଏବଂ ଗୋଦାମରେ ରେଡ୍। ପୋଲିସ ଏବଂ ଜଙ୍ଗଲ ବିଭାଗ କର୍ମଚାରୀଙ୍କ ପକ୍ଷରୁ ଏ ମିଳିତ ଚଢ଼ଉ ଯାହା ସୂଚନା ରହିଛି କରାଯାଇଛି। ବିପୁଳ ପରିମାଣର କାଠ ପଟ୍ଟା ଏବଂ ତିଆରି ସାମଗ୍ରୀ ମଧ୍ୟ ଜବତ ହୋଇଛି। ଖବର ଆସୁଛି କଣ୍ଟାବାଞ୍ଜିରୁ। କଣ୍ଟାବାଞ୍ଜିରେ ଜଣେ କାଠ ମାଫିଆର ଘର ଏବଂ ଗୋଦାମରେ ଚଢ଼ଉ ହୋଇଛି। ଅନ୍ତିମ ପାଣିଗ୍ରାହୀ ଆମ ସହଯୋଗୀ ଉପସ୍ଥିତ ରହୁଛନ୍ତି ଆମ ସହିତ। ଅନ୍ତିମ, ଟିକେ ବୁଝିବା ପାଇଁ ଚାହିଁବୁ ବିସ୍ତୃତ ଭାବରେ କ'ଣ କ'ଣ ସବୁ ରିକଭରି ହେଲାଣି ଏବଂ କ'ଣ ଅଭିଯୋଗ ରହିଥିଲା?
ହଁ, ଦେଖନ୍ତୁ ଶୁଣନ୍ତୁ, ଆଜି କଣ୍ଟାବାଞ୍ଜି ସହର ଜଣେ କାଠ ମାଫିଆଙ୍କ ଘର, ମାନେ ଘର, ଗୋଦାମ ଏବଂ ଯଦି କହିବେ ସେ ତାଙ୍କ ଘରୁ ଲକ୍ଷ ଲକ୍ଷ ଟଙ୍କାର କାଠ ସାମଗ୍ରୀ ଜବତ ହେଇଛି। ଏହି ଟିମ୍ ଯଦି କଥା କହିବେ, ମାନେ ବଲାଙ୍ଗୀର ପୋଲିସ ଏବଂ ଜଙ୍ଗଲ ବିଭାଗ ପକ୍ଷରୁ ଚଢଉ ଜାରି ରହିଛି। ଏବେ ବି ଯଦି କହିବେ, ତାଙ୍କର ଦୁଇଟି ଘର, ଗୋଟିଏ ଗୋଦାମରେ ଜାରି ରହିଛି। ଦୀର୍ଘ ଦିନ ହେଲା ଏଇ ଯେତେବେଳେ କାଠ ମାଫିଆ ସେ ତାଙ୍କର ବ୍ୟବସାୟ ଆରମ୍ଭ କରିଥିଲେ। କିନ୍ତୁ ଅନ୍ୟପକ୍ଷେ ଯଦି କହିବେ, ଗତ 2 ବର୍ଷ ଆଗରୁ ମଧ୍ୟ ତାଙ୍କ ଘରେ ରେଡ୍ କରାଯାଇଥିଲା। ସେଇ ସମୟରେ ମଧ୍ୟ ତାଙ୍କ ଘରୁ ବିପୁଳ ପରିମାଣ ଜବତ ହେଇଥିଲା। ଇଏ ଯାହା ଘର ରେଡ୍ କରାଯାଇଛି, ସେ ହଉଛନ୍ତି କଣ୍ଟାବାଞ୍ଜି ସହରର ଏନଏସି ପାଖର ମୋହନ ଟାଙ୍ଗ ବୋଲି ଜଣାପଡୁଛି। ଏବେ ବି ଯଦି କହିବେ, ଲକ୍ଷ ଲକ୍ଷ ଟଙ୍କା ସାମଗ୍ରୀ ଏବେ ବି ତାଙ୍କ ଘରୁ ଚଢଉ ଜାରି ରହିଛି। ଯଦି କହିବେ ଯେ ଏହି ଟିମରେ ଦୁଇ ଜଣ ଏସଏ ବଲାଙ୍ଗୀର, ପାଟନାଗଡ଼, ଦେଓଗାଁ, ବଲାଙ୍ଗୀର, ବଙ୍ଗୋମୁଣ୍ଡା ମୋବାଇଲ ସ୍କ୍ୱାଡ, ପାରା ସ୍କ୍ୱାଡ ଏବଂ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ କଣ୍ଟାବାଞ୍ଜି ତହସିଲଦାର ଅମୃତା ବେହେରା ଉପସ୍ଥିତ ଅଛନ୍ତି। ଏବେ ବି ଚଢଉ ଜାରି ରହିଛି। ଯଦି କହିବେ, ଯଦି ଏଇ ଯୋଉ କାଠ ମାଫିଆ ଦୀର୍ଘ ଦିନ ହେଲା ତୁରେକେଲା ଅଞ୍ଚଳରୁ ଆଣି ଏଠି ତାଙ୍କ ଘରେ ସବୁ ପ୍ରକାର ମାନେ କଳା ବ୍ୟବସ୍ଥା ଜାରି ରହିଥିଲେ, ତ ଗୋଟେ ପ୍ରକାର ଯଦି କହିବେ, ଏବେ ବି ଚଢଉ ଜାରି ରହିଛି। ଓ ଯଦି କହିବେ ଯେ ପୁରା ଘଟଣା ଯଦି କହିବେ, ମାନେ ଏବେ ଯଦି କହିବେ, ଆହୁରି ମଧ୍ୟ ମାନେ ଗୋଦାମରେ ମିଳିପାରେ ଯାହା ସୂଚନା ଅଛି ଏବଂ ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ ଜବତ ହେଇଛି। ଶୁଣନ୍ତୁ।
ତ ଇଏ କେବେଠାରୁ ଏଭଳି ଭାବରେ ଯୋଉ କହିପାରିବା ଗୋଟେ ମାଫିଆ ରାଜ, ମାଫିଆଗିରି ଚାଲୁଥିଲା ଏବଂ କଣ ପୂର୍ବରୁ ବି କିଛି ଏମିତି ଘଟଣା ଚଢଉ ଲଗାତାର ଭାବରେ ଏଠି ହେଇଥିଲା କି?
ଦେଖନ୍ତୁ, ତୁରେକେଲା ବ୍ଲକ ଅଞ୍ଚଳ ହଉଛି ଏକ ଜଙ୍ଗଲ ଅଞ୍ଚଳ ଅଛି, ସେଠି ଅନେକ ଲୋକ ମୂଲ୍ୟବାନ କାଠପଟା ଅଛି। ତ ସେଠୁ ସେମାନେ ଗୋଟେ ପ୍ରକାର କଳା ବ୍ୟବସାୟ କରୁଛନ୍ତି। ଯଦି ମୋହନ ଟାଙ୍ଗ ଦୀର୍ଘ ଦିନରୁ ଏଇ ବ୍ୟବସାୟ କରୁଥିଲେ, ଯାହା ଅଭିଯୋଗ ହଉଥିଲା, ଯାହା ବର୍ତ୍ତମାନ ମାନେ ଏମାନେ ଯାହା କହୁଛନ୍ତି କି ତାଙ୍କର ଏଠି ଚଢୁ ଚାଲିଛି, ଯଦି ଏଠି ସେ କାଠ ବ୍ୟବସାୟ କରୁଥିଲେ, ତାହେଲେ ଜଙ୍ଗଲ ବିଭାଗ କେମିତି ଜାଣିପାରିଲା ନାହିଁ? ତ ସେ କିଭଳି ଭାବରେ ଦୀର୍ଘ ଦିନ ହେଲା ବ୍ୟବସାୟ କରୁଥିଲେ? କାରଣ ଇଏ ତ ଚଢୁ ଆଜି ମାନେ ପ୍ରଥମ ନୁହଁ, ଆଗରୁ ମଧ୍ୟ ଯେ 2 ବର୍ଷ ତଳ କଥା କହିବେ, ତାଙ୍କ ଘରୁ ମଧ୍ୟ ଜବତ କରାଯାଇଥିଲା ଲକ୍ଷ ଲକ୍ଷ ସମର ମାନେ ଯୋଉ କାଠପଟା। ତ ଇଏ କିଭଳି ଭାବରେ ଏଠି ବ୍ୟବସାୟ କରୁଥିଲେ, ତାହା ମଧ୍ୟ ଆଶ୍ଚର୍ଯ୍ୟ କରୁଛି। ଓ ବନ ବିଭାଗର କାର୍ଯ୍ୟକୁ ନେଇ ଏବେ ମଧ୍ୟ ସନ୍ଦେହ ଜାରି ରହିଛି। କିନ୍ତୁ ପୁରା ଘଟଣା ଯଦି କହିବେ, ସେ କିଭଳି ଭାବରେ କାଠ ବ୍ୟବସାୟ କରୁଥିଲେ, ସେ କୋଉଠୁ ଆଣୁଥିଲେ ଓ କିପରି ତାଙ୍କର କଳା ସାମ୍ରାଜ୍ୟ ଚଳୁଥିଲେ, ତାହା ଏବେ ସନ୍ଦେହ ଘେରରେ। ଯଦିଓ ବନ ବିଭାଗ ତାଙ୍କ କାର୍ଯ୍ୟ କରୁଛି, ତାହେଲେ ବନ ବିଭାଗ ଜାଣି ପାରିଲା ନାହିଁ କେମିତି? ଇଏ ସବୁଠୁ ଆଶ୍ଚର୍ଯ୍ୟ। ହଁ।
ବହୁତ ଧନ୍ୟବାଦ ଅନ୍ତିମ ସୂଚନା ପାଇଁ, ଅପଡେଟ୍ ପାଇଁ। ଆମ ସହିତ ଅନ୍ତିମ ପାଣିଗ୍ରାହୀ ଆମର କଣ୍ଟାବାଞ୍ଜି ପ୍ରତିନିଧି ଉପସ୍ଥିତ ଥିଲେ। ଏବେ ଚଢ଼ଉ ଜାରି ରହିଛି। କାଠ ମାଫିଆର ଘର ଏବଂ ଗୋଦାମରେ ରେଡ୍ ଚାଲିଛି ଏବଂ ବିପୁଳ ପରିମାଣର ସାମଗ୍ରୀ ସହିତ ତିଆରିର ଉପକରଣ ମଧ୍ୟ ଜବତ କରାଯାଉଥିବାର ସୂଚନା ପ୍ରାଥମିକ ଭାବରେ ହସ୍ତଗତ ହେଉଛି।